ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଏକ ଜବ୍ ନୋଟିଫିକେସନକୁ ନେଇକି। ଜବ୍ଟି ରହିଛି ଓଡ଼ିଶା ସରକାରଙ୍କ ଡାଟା ଏଣ୍ଟ୍ରି ଅପରେଟର ପଦବୀ ପାଇଁ। ତ ଏହାର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ତ ପ୍ରଥମେ ଯଦି ଆମେ ଏହା ପୋଷ୍ଟ ଡେଟ୍ କଥା କହିବା, ତ ଦେଖନ୍ତୁ, ଅଫିସିଆଲି 19 ସେପ୍ଟେମ୍ବର 2022 ଦିନ ଏହାର ନୋଟିଫିକେସନଟି ଆସିଛି, ଯେଉଁଟାକି ICMR Regional Medical Research Centre Bhubaneswar ତରଫରୁ। ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, ବୋଥ୍ ମେଲ୍ ଏବଂ ଫିମେଲ୍। ଯେଉଁ ପଦବୀଟି ରହିଛି, ତ ଏଟା ହେଉଛି ଡାଟା ଏଣ୍ଟ୍ରି ଅପରେଟର। ଏହି ପଦବୀ ପାଇଁ ଆବେଦନ ହେବ। ଏହା କେବଳ OBC candidate ମାନେ ହିଁ ଆବେଦନ କରିପାରିବେ। ଯଦି ଆମେ ଆପ୍ଲାଏ ମୋଡ଼୍ କଥା କହିବା, ତ ଦେଖନ୍ତୁ, ଏଇଟା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆବେଦନ ହେବ, ଯେଉଁଟାକି ଇମେଲ୍ ID ମାଧ୍ୟମରେ। ଆପଣ ଯେଉଁ ଇମେଲରେ ଆବେଦନ କରିବେ, ତ ଇମେଲଟି ହେଉଛି rmrcbbunehealth@gmail.com। ଏହି ଇମେଲ୍ ମାଧ୍ୟମରେ ଆପଣ ଏଇଟାକୁ ଆବେଦନ କରିବେ। ତ ଅଲରେଡ଼ି ଆପଣଙ୍କର ଆପ୍ଲାଏ ଆରମ୍ଭ ହେଇଯାଇଛି। ଲାଷ୍ଟ ଡେଟ୍ କଥା କହିବା ଯଦି, ଦେଖନ୍ତୁ, 25 ସେପ୍ଟେମ୍ବର 2022 5:30 PM ଭିତରେ ଆପଣ ଏଇଟାକୁ ଆବେଦନ କରିବେ। ନେକ୍ସଟ ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଭୁବନେଶ୍ୱରରେ ପୋଷ୍ଟିଂ ହେବ, ଯେଉଁଟାକି ICMRରେ ଆପଣଙ୍କର ପୋଷ୍ଟିଂଟି ରହିଛି। ନେକ୍ସଟ ଯଦି ଆମେ କ୍ୱାଲିଫିକେସନ୍ କଥା କହିବା, ତ ଦେଖନ୍ତୁ, ଏଥିପାଇଁ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ +2 ପାସ୍ ସାର୍ଟିଫିକେଟ୍ ରହିଥିବା ଦରକାର ଏବଂ ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍ରେ ଏବଂ ଆପଣ ପର୍ ଆୱାର 8000 ୱାର୍ଡ଼ ଟାଇପିଂ କରିପାରୁଥିବା ଦରକାର। ଏଇଟା ହେଉଛି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ନେକ୍ସଟ ଯଦି ଆମେ ସାଲାରୀ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଯେଉଁ ଷ୍ଟାର୍ଟିଂ ସାଲାରୀ ରହିଛି 18,000 ପର୍ ମନ୍ଥ। ଏଇଟା ଆପଣଙ୍କର ଷ୍ଟାର୍ଟିଂ ସାଲାରୀ। ଏବଂ ଯଦି ବୟସ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ମ୍ୟାକ୍ସିମମ୍ ବୟସ 28 ବର୍ଷ ହେଇଥିବା ଆବଶ୍ୟକ। ତ ଏଇଟା ହେଉଛି ଆପଣଙ୍କର ବୟସ। ଏବଂ ସିଲେକ୍ସନ୍ ପ୍ରୋସେସ୍ କଥା କହିବା ଯଦି, ଦେଖନ୍ତୁ, ଆପଣଙ୍କର ଏଇଟା ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବ। କୌଣସି ରିଟିନ୍ ଏକ୍ଜାମିନେସନ୍ ହେବନି, କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ଏଇଟା ସିଲେକ୍ସନ୍ ହେବ। ତ ଏହାର ଫୁଲ୍ ନୋଟିଫିକେସନ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠୁ ଡାଉନଲୋଡ଼ କରିନେବେ। ତ ଆଜିର ଏଇ ଭିଡ଼ିଓଟି ଥିଲା ଏଇ ଜବ୍ ନୋଟିଫିକେସନ୍କୁ ନେଇକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ହିନ୍ଦ।